ରାଜରାସ୍ତାରେ ବସି ପାଠ ପଢିଲେ ଛାତ୍ରଛାତ୍ରୀ। ବର୍ଷାରେ ଭିଜି ଛାତ୍ରଛାତ୍ରୀ କରିଲେ ବିକ୍ଷୋଭ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର ଜଇଦା ଛକରେ। ପୁରଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ 130ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟରେ ମାତ୍ର ଦୁଇ ଗୋଟି ଶ୍ରେଣୀଗୃହ ରହିଥିବା ବେଳେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ମିଶି ଗୋଟିଏ କକ୍ଷରେ ବସି ପାଠ ପଢ଼ିବାରୁ ଅନେକ ସମସ୍ୟା ସୃଷ୍ଟି ହୁଏ। ଏହା ସହିତ ବିଦ୍ୟାଳୟରେ ଶୌଚାଳୟ ନାହିଁ, ପାଚେରୀ ନାହିଁ। ତା ସହିତ ଦୁଇ ଗୋଟି ଶ୍ରେଣୀଗୃହକୁ ଛାତରୁ କଂକ୍ରିଟ ଖସୁଛି, ଯାହା ବାବଦରେ ଅଭିଭାବକ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯେଉଁଥିପାଇଁ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ ରାଜରାସ୍ତାରେ ବର୍ଷାରେ ବସି ବିକ୍ଷୋଭ କରିଛନ୍ତି। ବର୍ଷାରେ ଭିଜି ଭିଜି ବିକ୍ଷୋଭ କରୁଛନ୍ତି। ତୁରନ୍ତ ଅଧିକାରୀ ଆସି ସମାଧାନ ନ କରିଲେ ଏଭଳି ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ସାର୍, ଏଠି ଯୋଉ ଆଜି ଉପସ୍ଥିତ ମହିଳାମାନେ ଏକାଠି ପିଲାମାନେ ଯୋଉ ରାସ୍ତା ଉପରେ ଆଜି ବସିଛନ୍ତି, ତାର କାରଣ ସରକାର ଆଜିକି 25 ବର୍ଷ କାଳ ଧରି, 25 ବର୍ଷ କାଳ ଧରି କୌଣସି ଏଠିକାର ନିବାରଣ କରିନାହାନ୍ତି। କାରଣ ଏଠି 130 ଜଣ ପିଲା ପାଠ ପଢୁଛନ୍ତି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ପାଠ ପଢୁଛନ୍ତି। ଫଳରେ ଏଠି ବିଲ୍ଡିଂରେ ପାଣି ପଡୁଛି, ରୋଡ ସବୁ ଦେଖାଯାଇଛି। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏହାର ପ୍ରତିକାରଣ କଣ ନିବାରଣ କରୁନାହାନ୍ତି। ଏହାକୁ ସରକାରକୁ ମଧ୍ୟ ଜଣାହେଇଛି, ପ୍ରଶାସନକୁ ଏ ବିଷୟରେ ଜଣା ହେଇଛି। ପ୍ରଶାସନ ଏହାର ପ୍ରତିକ୍ରିୟା କଣ, ସରକାର ଏହା କୌଣସି ବୁଝୁନାହାନ୍ତି। ସରକାରକୁ ଏହା ଜଣା ହେଇଛି ବାରମ୍ବାର। ଆଉ ଏଠିକାର ହେଡ ସାର୍ ଜଣେଇଛନ୍ତି, ଏଠିକାର ଆମର ଯେତିକି ସବୁ ସ୍କୁଲ ଟିଚର ମାନେ କହିଛନ୍ତି। ଏହାର ସରକାର ଏଇଠୁ ଏଟାର ବାଡ଼, ଏଟା ଦେଖୁଛନ୍ତି, ବାଡ଼ ଯୋଉ ଘେରା ହେଇଛି, ଏହା ଘେରିବାର ମାନେ ନା ଏଠାରେ ଗୋଟେ ପିଲା ଗତ ବର୍ଷ ଏଠି ଗୋଟେ ପିଲା ଏଠି ଆକ୍ସିଡେଣ୍ଟ ହେଇଛି, ତା ଫଳରେ ବାଡ଼ ହେଇଛି, ତାର ପାଚେରୀ ନାହିଁ। ଯେତେ ପର୍ଯ୍ୟନ୍ତ ସରକାର ଏ ଭିତରେ ଠିକ ମାନେ ନେଇନାହାନ୍ତି ନିଷ୍ପତ୍ତି, ଏତେ ପର୍ଯ୍ୟନ୍ତ ଧାରଣା ଚାଲିବ।
ସାର୍, ଆମର ଇଏ ଶ୍ରେଣୀ ଗୃହ ନଥିବାରୁ ହଉଛୁ 8 କ୍ଲାସ ପର୍ଯ୍ୟନ୍ତ ପାଠ ପଢୁଛନ୍ତି ସବୁ ଛୁଆମାନେ। ଆଉ ମାନେ ଗୋଟେ ଦିଟା ରୁମର ପଢୁଛନ୍ତି ହଉଛୁ ଛୁଆମାନେ। ଆଉ ଅନ୍ୟ ରୁମ ଗୁଡା ସବୁ ପାଣି ପଡୁଛୁ ଆଉ ଛାତ ଭାଙ୍ଗିକି ତାଙ୍କ ଉପରେ ପଡୁଛୁ। ସେଥିପାଇଁ ହଉଛୁ ପାଚେରୀ ବି ନଥିବାରୁ ଇଏ ହଉଛନ୍ତି ଛୁଆମାନେ, ଆକ୍ସିଡେଣ୍ଟ ହଉଛନ୍ତି। ଆଉ ପାଇଖାନା ଫାଇଖାନା କିଛି ବି ନାହିଁ, ସେଥିପାଇଁ ଏମିତି ଅସୁବିଧା ହଉଛୁ।
ଆଗରୁ କାହାକୁ ଜଣେଇଥିଲେ?
ସାର୍, ଏମିତି ବହୁତ ଥର ଜଣାଯାଇଛି, ବିଡିଓଙ୍କୁ ବି ଜଣାଯାଇଛି ଆଉ ଇଏକୁ ଜଣାଯାଇଛି ଆଉ ବହୁତ ଥର ଜଣାଯାଇଛି। ଆମେ ସାର୍ ଏମିତି ବସିବା ରାଜରାସ୍ତା।
ସାର୍, ଆମ ସ୍କୁଲ ଛାତ ଭାଙ୍ଗି ଯାଇଛି। ଆମେ ସାର୍ କେଠି ବସିକି ପାଠ ପଢିବା? ସେଇଥିପାଇଁ ଆମେ ଆସିକି ସାର୍ ଏଇଠି ବସିଛେ। ହଁ, ଆଜ୍ଞା ସାର୍, 8 କ୍ଲାସ୍।
ପ୍ରଥମରୁ ଅଷ୍ଟମ?
ଆଜ୍ଞା ସାର୍।
ଆଚ୍ଛା।
ସାର୍, ପାଚେରୀ ନାହିଁ ସାର୍। ଆକ୍ସିଡେଣ୍ଟ ହେଇଥିଲା ସାର୍ ଏଇଠି ସାର୍, ହାତ ଭାଙ୍ଗିଥିଲା ସାର୍, ତା ହାତ ସାର୍, ଛାତି ମାଡ଼ ହେଇଥିଲା ସାର୍, କେତେ କିଛି ହେଇଥିଲା ସାର୍। ପାଚେରୀ ନ ହେଇଥିଲା ସାର୍। ଏମିତି ଏଇଟା ସାର୍ ଆମେ ବସିଛେ ସାର୍, ଦିଦି ମାନେ ସାର୍ କେହି ଆସୁନାହାନ୍ତି ସାର୍। ଆଜ୍ଞା ସାର୍। ସାର୍, ଯେତେ ପର୍ଯ୍ୟନ୍ତ ସାର୍ ସରକାର ନ ଦେଇଛନ୍ତି ସାର୍ ଧାରଣ ସାର୍, ଆମେ ସାର୍ ଏଇ ସାର୍ ବସିବା।
ମୟୂରଭଞ୍ଜ ଜିଲ୍ଲାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.